ଆଲୋକ କୁମାର ଦାସ, ପୁରୀ ଜିଲ୍ଲା ଯୁବ କଂଗ୍ରେସ ସଭାପତି, ପୁରୀ।
ଆଜି ସୁନାବେଶରେ ଯେଉଁ ଖାଦ୍ୟ ପରିବେଷଣ କରାଯାଉଛି, କ'ଣ କହିବେ ଆପଣ? ବିସ୍ତୃତ ବିବରଣୀ ରଖନ୍ତୁ।
ଦେଖନ୍ତୁ, ପ୍ରତ୍ୟେକଟି ମୁହୂର୍ତ୍ତରେ ଯୁବ କଂଗ୍ରେସ ଫନି ହେଉ ସେ କରୋନା ସମୟ ହେଉ, ସବୁବେଳେ ଲୋକଙ୍କ ସେବାରେ ରହିଛି ଏବଂ ଏଥରକ ସହସ୍ର ଭକ୍ତ ସେବା ହିସାବରେ ଆମେ 5000ରୁ 10,000 ଲୋକଙ୍କୁ ଆଜି ସେବା ଦେବାକୁ ଅଛୁ ଏବଂ ଆଗାମୀ ଦିନରେ ମଧ୍ୟ ଶ୍ରାବଣ ମାସରେ ପ୍ରତ୍ୟେକଟି ସୋମବାରରେ ଭକ୍ତମାନଙ୍କୁ ସେବା ଦେବୁ। କାରଣ ଆଜି ପୁରୀରେ ଯେଉଁଭଳି ଭାବେ 20 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବ ବୋଲି ଯେଉଁ ପ୍ରଶାସନ କହିଛି, ସେ ପ୍ରଶାସନର ସବୁ କଥାକୁ ଦେଖି ପୁରୀ ସହରରେ ଖାଦ୍ୟ ଅଭାବ ନ ହେଉ, ଭକ୍ତମାନେ କେହି ଖାଦ୍ୟ ପାଇଁ ଯେଉଁଭଳି ଭାବେ ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ, ଆଜି ସେଥିପାଇଁ ଯୁବ କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରାକୁ ଏବଂ ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ଲୋକଙ୍କ ସେବାରେ ଅଛନ୍ତି, ଆଜି ଯୁବ କଂଗ୍ରେସ ସେଇ ସେବାରେ ମନ ନେଇ ଆଜି ଲୋକମାନଙ୍କ ସେବା କରୁଛି ଏବଂ ସମସ୍ତଙ୍କୁ ମାଗଣାରେ ଖାଦ୍ୟ ପ୍ରଦାନ କରୁଛି।
ଯଦି କର୍ମୀମାନେ ସହଯୋଗ କରୁଛନ୍ତି ତ ଏ ଶ୍ରେୟ କାହାକୁ ଦେବେ ଆପଣ?
ସମସ୍ତ ଯୁବ କଂଗ୍ରେସର ସମସ୍ତ କର୍ମୀ ଏବଂ ରାଜ୍ୟ ସଭାପତି ମଧ୍ୟ ଏଠି ଯୁବ କଂଗ୍ରେସର ଉପସ୍ଥିତ ଅଛନ୍ତି, ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଭିତରେ କଂଗ୍ରେସ ଦଳ ତରଫରୁ ଯେଉଁ ଶକ୍ତି ମୋତେ ମିଳୁଛି ଏବଂ ସମସ୍ତଙ୍କର ଯେଉଁ ସମର୍ଥନ ରହିଛି, ସେମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ପ୍ରଦାନ କରୁଛି।